ଆଜିର ଭିଡ଼ିଓରେ ଆମେ ଓଡ଼ିଶା ସରକାରଙ୍କ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ 2018, ତାର ଭ୍ୟାକେନ୍ସି ରହିଛି, ଯେଉଁଥିରେ 143ଟି ସବ୍ ଇନ୍ସପେକ୍ଟର ପଦବୀ, 130ଟି ଏସ୍ଆଇ ପୋଲିସ ଏବଂ 10ଟି ପଦବୀ ଆପଣଙ୍କର ଷ୍ଟେସନ ଅଫିସର ଫାୟାର ସର୍ଭିସରେ ଭ୍ୟାକେନ୍ସି ରହିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି 31 ଡିସେମ୍ବର 2019ରୁ ଏବଂ ଶେଷ ହେବ 30 ଜାନୁଆରୀ 2020ରେ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ଯାହାକି ଅନଲାଇନ୍ ମୋଡ଼୍ରେ ଆପଣ ପଇଠ କରିବେ। ଏସ୍ ସି, ଏସ୍ ଟି ପ୍ରାର୍ଥୀଙ୍କୁ ଏହି ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ବାକି ସମସ୍ତେ ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼୍ରେ ପଇଠ କରିବେ। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ଦରମା ରହିବ, ତା ରହିବ 9300ରୁ 34,800 ଟଙ୍କା ଏବଂ ଗ୍ରେଡ୍ ପେ 4200 ରହିବ। ସମୁଦାୟ ଭ୍ୟାକେନ୍ସି ରହିଛି ଆପଣଙ୍କର 283ଟି। ସେଥିମଧ୍ୟରୁ ସବ୍ ଇନ୍ସପେକ୍ଟର ପୋଲିସ 143ଟି, 37ଟି ପଦବୀ ମହିଳାଙ୍କ ପାଇଁ, ସବ୍ ଇନ୍ସପେକ୍ଟର ପୋଲିସ ଆର୍ମଡରେ 130ଟି ପଦବୀ ଏବଂ ଷ୍ଟେସନ ଅଫିସର ଫାୟାର ସର୍ଭିସରେ 10ଟି ପଦବୀ ଖାଲି ରହିଛି। ମହିଳାମାନେ କେବଳ ସବ୍ ଇନ୍ସପେକ୍ଟର ପୋଲିସ ପଦବୀ ପାଇଁ ହିଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ବୟସ ଏଥିପାଇଁ ରହିଛି 21ରୁ 25 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର 1 ଜାନୁଆରୀ 2018 ସୁଦ୍ଧା। ଏସ୍ ସି, ଏସ୍ ଟି, SEBC ଏବଂ ଓମେନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଯାହା ସାଲେରୀ କଥା ଅଲରେଡ଼ି କହିଲି, 9300ରୁ 34,800 ଟଙ୍କା, ଗ୍ରେଡ୍ ପେ ରହିଛି 4200 ଟଙ୍କା। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, କେବଳ ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। କିନ୍ତୁ ଫାୟାର ସର୍ଭିସ୍ ପଦବୀ ପାଇଁ, ଯେଉଁ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପଦବୀ ରହିଛି, ସେଥିପାଇଁ ଆପଣ ସାଇନ୍ସ ଗ୍ରାଜୁଏଟ୍ ଅଥବା ବିଟେକ୍ ବା ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପଣ ହେଇଥିବା ଦରକାର। ତା ସହିତ ଓଡ଼ିଆ ଭାଷା ଆପଣରେ ନଲେଜ ରହିଥିବା ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଅର୍ଥାତ୍ ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ପଢ଼ିଥିବା ଆବଶ୍ୟକ। ଯାହା କହିଲି, ମହିଳା ପ୍ରାର୍ଥୀମାନେ କେବଳ ଏସ୍ଆଇ ପୋଲିସ ପଦବୀ ପାଇଁ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଯୋଗ୍ୟତା ରହିଛି, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ସେଥିପାଇଁ ଆପଣଙ୍କ ପ୍ରଥମ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଯେଉଁଥିରେ 100 ମାର୍କର ଏକ୍ଜାମ୍ ରହିବ, ଓଏମ୍ଆର୍ ସିଟ୍ ଏକ୍ଜାମ୍ ହେବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, 1 ଘଣ୍ଟା 30 ମିନିଟ୍ର ସମୟ ରହିବ। ତାପରେ ରହିବ physical measurement and physical test। ତାପରେ ରହିଛି ଆପଣଙ୍କ ମେନ୍ ରିଟନ୍ ଏକ୍ଜାମ୍, ଯେଉଁଥିରେ ଆପଣଙ୍କର କେବଳ ଷ୍ଟେସନ୍ ଅଫିସ୍ ଯେଉଁ ଫାୟାର ସର୍ଭିସ୍ ରହିଛି, ସେଥିପାଇଁ ଆପଣ ଟେକ୍ନିକାଲ୍ ପେପର୍ 200 ମାର୍କ ରହିଛି, ସେଥିପାଇଁ ତାର ସମୁଦାୟ ମାର୍କ ରହିଛି 500 ପେପର୍। ଅନ୍ୟ ଯେଉଁ ରହିଛି ଏସ୍ଆଇ ପୋଲିସ ଏବଂ ଏସ୍ଆଇ ପୋଲିସ ଆର୍ମଡ, ସେଥିରେ ଆପଣଙ୍କ ସମୁଦାୟ ମାର୍କ ରହିଛି ମେନ୍ ଏକ୍ଜାମ୍ରେ 300 ମାର୍କ। ସେଥିରେ ଆପଣଙ୍କ ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଜେନେରାଲ ଷ୍ଟଡ଼ିଜ୍ରୁ କୋଶ୍ଚିନ୍ ରହିବ। ୱେଟେଜ୍ ମାର୍କ ଆପଣଙ୍କ ଏନ୍ସିସି ଏସବୁ ସ୍ପୋର୍ଟସ୍ ଏବଂ ଡିଗ୍ରୀ ଡିପ୍ଲୋମା ଯଦି କିଏ ଫାୟାର ଇଞ୍ଜିନିୟରିଂ କରିଛନ୍ତି, ସେମାନଙ୍କ ପାଇଁ ୱେଟେଜ୍ ମାର୍କ ରହିଛି, ଏକ୍ସଟ୍ରା ମାର୍କ ଆପଣଙ୍କୁ ମିଳିବ। ଇଣ୍ଟରଭ୍ୟୁ ପାଇଁ ରହିଛି 30 ମାର୍କ। ଯାହା କହିଲେ, ସମୁଦାୟ ମାର୍କ ରହିଛି ଏସ୍ଆଇ ପୋଲିସ ଏବଂ ଏସ୍ଆଇ ପୋଲିସ ଆର୍ମଡ 330 ଏବଂ ଷ୍ଟେସନ ଅଫିସର ଫାୟାର ସର୍ଭିସର ପଦବୀରେ ଯେଉଁ ମାର୍କ ରହିଛି ସମୁଦାୟ, ତାର ରହିଛି 530 mark. Preliminary exam, physical measurement and physical test, main written exam, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ପ୍ରିଲିମିନାରୀ ଏକ୍ଜାମ୍ ଡିଟେଲ୍ସ କହିଲି, ଏଠି ସିଲାବସ୍ ଆପଣ ଦେଖିପାରୁଛନ୍ତି: General science, current event of national and international importance, history of India and Odisha, fundamental of English grammar, arithmetic of HSC standard question ସବୁ ରହିବ। ରିଜନିଂ କ୍ୱେଶ୍ଚିନ୍ ମଧ୍ୟ ଆପଣ କିଛି ରହିବ। ନେଗେଟିଭ୍ ମାର୍କିଂ ରହିବ 0.25 mark negative marking ଏଥିରେ ଆପଣଙ୍କର ରହିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ ଯେଉଁ ରହିଛି, ଜେନେରାଲ ଏବଂ ଏସ୍ ବି ସି ପୁରୁଷ ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା ରହିଛି 168 ସେଣ୍ଟିମିଟର, ଓଜନ ରହିଛି 55 କେଜି। ସେଭଳି ଛାତିର ସାଇଜ୍ ଅନଏକ୍ସପାଣ୍ଡେଡ଼ 69 ସେଣ୍ଟି, ସରି, 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ ରହିଛି 84 ସେଣ୍ଟିମିଟର। ଏବଂ ଏସ୍ ସି, ଏସ୍ ଟି ପୁରୁଷଙ୍କ ପ୍ରାର୍ଥୀ କ୍ଷେତ୍ରରେ ଉଚ୍ଚତା ରହିଛି 163 ସେଣ୍ଟିମିଟର, ଓଜନ ରହିଛି 50 କେଜି, ଛାତିର ସାଇଜ୍ ଅନଏକ୍ସପାଣ୍ଡେଡ଼ 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ 81 ସେଣ୍ଟିମିଟର ରହିଥିବା ଦରକାର। ଜେନେରାଲ, ଏସ୍ ବି ସି ଓମେନ୍ ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଛି 155 ସେଣ୍ଟିମିଟର, ଓଜନ ରହିଛି 47.5 କେଜି। ଠିକ୍ ସେଭଳି ଏସ୍ ସି, ଏସ୍ ଟି ଓମେନ୍ କ୍ଷେତ୍ରରେ ଉଚ୍ଚତା ରହିଛି 150 ସେଣ୍ଟିମିଟର ଏବଂ ଓଜନ 45 କେଜି ହେଇଥିବା ଆବଶ୍ୟକ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ସମସ୍ତ ପୁରୁଷଙ୍କ ପାଇଁ ଆପଣଙ୍କୁ 1.6 କିଲୋମିଟର 8 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। 1.6 କିଲୋମିଟର ସାଇକ୍ଲିଂ 5 ମିନିଟ୍ରେ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ 3.6 ମିଟର, ଯାହାକୁ ଆପଣ ତିନୋଟି ଆଟେମ୍ପ୍ଟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। କ୍ରସ୍ କଣ୍ଟ୍ରି 5 କିଲୋମିଟର 40 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଲୋ ହର୍ଡଲ୍ ରହିବ 77 ସେଣ୍ଟିମିଟରର ଉଚ୍ଚତାରେ ରହିବ 100 ମିଟର ଏବଂ ଯାହାଥିରେ ଆପଣଙ୍କୁ 10ଟି ଆପଣଙ୍କୁ ଫ୍ଲାଇଟ୍ ରହିବ, 25 ସେକେଣ୍ଡ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଉଚ୍ଚ ଯେଉଁ ହାଇ ଜମ୍ପ ରହିଛି 1.22 ମିଟର, ତିନୋଟି ଚାନ୍ସ ଦିଆଯିବ। ସୁଇମିଂ 100 ମିଟର ରହିଛି, ତା କରିବାକୁ ପଡ଼ିବ। ରୋପ୍ କ୍ଲାଇମ୍ବିଂ ରହିଛି 6 ମିଟର ରହିବ ଏବଂ ଆପଣଙ୍କୁ ତିନୋଟି ଚାନ୍ସରେ ଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଡିଟେକ୍ଟିଂ ଆକ୍ରୋଫୋବିଆ, ଯେଉଁଥିରେ ଆପଣଙ୍କୁ ଲ୍ୟାଡର ଚଢ଼ିବାକୁ ପଡ଼ିବ 8 ମିଟରର, ଏଥିପାଇଁ ମଧ୍ୟ ଆପଣଙ୍କୁ ତିନୋଟି ସୁଯୋଗ ଦିଆଯିବ। ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଦୌଡ଼ ରହିଛି 1.6 କିଲୋମିଟର 10 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସାଇକ୍ଲିଂ 1.6 କିଲୋମିଟର 7 ମିନିଟ୍ରେ। ରନିଂ ସେଭଳି ରହିଛି 72 ସେଣ୍ଟିମିଟର ହାଇଟ୍, 80 ମିଟର ରହିଛି ଆପଣଙ୍କର, ସରି, ହର୍ଡଲ୍ ଯେଉଁ ରହିଛି ତାକୁ ଆପଣଙ୍କୁ 30 ସେକେଣ୍ଡ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ରହିଛି 2.77 ମିଟର, ତିନୋଟି ଚାନ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। କ୍ରସ୍ କଣ୍ଟ୍ରି 4 କିଲୋମିଟର 40 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ୍ଲିୟର କରିବେ, ସେମାନଙ୍କୁ ମେନ୍ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଡିଟେଲ୍ସ ସିଲାବସ୍ ଆପଣ ଦେଖିପାରୁଛନ୍ତି, କେଉଁ ପ୍ରକାର ପ୍ରୋସିଜିଅରରେ ଆପଣଙ୍କ ମେନ୍ ରିଟନ୍ ଏକ୍ଜାମ୍ଟି ଏହି ପ୍ରକାର ହେବ ଏବଂ ଏଥିରେ ଡିଟେଲ୍ସ ସିଲାବସ୍ ମଧ୍ୟ ଆପଣ ପାଇବେ। ଯାହା କହିଲେ, ଆବେଦନ ଆରମ୍ଭ ହୋଇସାରିଛି। ଯଥାଶୀଘ୍ର ଏଥିପାଇଁ ଆପଣ ଆବେଦନ କରନ୍ତୁ। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରରେ, ଯେଉଁଥିରେ ଆପଣଙ୍କର ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଏଥିପାଇଁ ଆବେଦନ ଫି ରହିଛି 200 ଟଙ୍କା। ଅନଲାଇନ୍ ମୋଡ଼ରେ ଆପଣ ପଇଠ କରିବେ। SC, ST ଏବଂ PW ପ୍ରାର୍ଥୀଙ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ବାକି ସବୁ ପ୍ରାର୍ଥୀମାନେ ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼ରେ ପଇଠ କରିବେ। ତା ସହିତ ଆପଣଙ୍କର ଏ ପଦବୀ ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ତା ଆପଣ ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା ଆପଣ ଶେଷ ତାରିଖ ରହିଛି 30 ଜାନୁଆରୀ 2020। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ସମୁଦାୟ ଭ୍ୟାକେନ୍ସି ଏଥିପାଇଁ ରହିଛି ଆପଣଙ୍କର ଫିଜିକ୍ସରେ ରହିଛି 60ଟି, ସେଥିମଧ୍ୟରୁ 20ଟି ପଦବୀ ମହିଳାଙ୍କ ପାଇଁ ରହିଛି। କେମିଷ୍ଟ୍ରିରେ 68ଟି, 21ଟି ମହିଳାଙ୍କ ପାଇଁ। ବଟନୀରେ 62, 18ଟି ମହିଳାଙ୍କ ପାଇଁ। ଜୁଲୋଜିରେ 57, 17ଟି ମହିଳାଙ୍କ ପାଇଁ। ଜିଓଲୋଜିରେ 6ଟି, 2ଟି ପଦବୀ ମହିଳାଙ୍କ ପାଇଁ। ଷ୍ଟାଟିଷ୍ଟିକ୍ସରେ 5ଟି, 2ଟି ପଦବୀ ମହିଳାଙ୍କ ପାଇଁ। ଆନ୍ଥ୍ରୋପୋଲୋଜିରେ 5ଟି, 2ଟି ପଦବୀ ମହିଳାଙ୍କ ପାଇଁ। ଜିଓଗ୍ରାଫିରେ 5ଟି, 2ଟି ପଦବୀ ମହିଳାଙ୍କ ପାଇଁ। ଏଜୁକେସନରେ 7ଟି, 2ଟି ପଦବୀ ସେଥିମଧ୍ୟରୁ ମହିଳାଙ୍କ ପାଇଁ ଖାଲି ରହିଛି। ହୋମ୍ ସାଇନ୍ସରେ 8ଟି, ସେଥିମଧ୍ୟରୁ 5ଟି ପଦବୀ ମହିଳାଙ୍କ ପାଇଁ। ତା ସହିତ ଆପଣଙ୍କର ସାଇକୋଲୋଜିରେ 11ଟି, 4ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଏଭଳି ମୋଟ 294ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ 95ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ତା ସହିତ ଆପଣଙ୍କ ଦରମା ରହିବ 16,880 ଟଙ୍କା ମାସିକ ଆପଣଙ୍କ ଦରମା ରହିବ। ବୟସ ରହିଛି 1 ଜାନୁଆରୀ 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SEBC, SC, ST ଏବଂ ସମସ୍ତ ମହିଳାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି ଏବଂ PW ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବ୍ୟାଚଲର ଡିଗ୍ରୀ ରେସ୍ପେକ୍ଟିଭ୍ ସବଜେକ୍ଟ, ଯେଉଁଥିପାଇଁ ଆପଣ ଆବେଦନ କରୁଛନ୍ତି, ସେଇ ସବଜେକ୍ଟରେ ଆପଣ ବ୍ୟାଚଲର ଡିଗ୍ରୀ ଅନର୍ସରେ ପଢ଼ିଥିବା ଦରକାର। ତା ସହିତ ଓଡ଼ିଆ ଆପଣ ଆଜ୍ ଏ ସବଜେକ୍ଟ ME standard ଅଥବା ଦଶମରେ ପଢ଼ିଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ଡିଟେଲ୍ସ ଆପଣଙ୍କୁ ଅଲରେଡ଼ି କହିଲି। ଆବେଦନ ପ୍ରକ୍ରିୟା ଆପଣଙ୍କ ଅନଲାଇନ୍ ମୋଡ଼ରେ ହେବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି ଗୋଟେ ହିଁ ରିଟନ୍ ଏକ୍ଜାମ୍ ରହିଛି, main written exam, technical paper, ଅର୍ଥାତ୍ ଯେଉଁଥିପାଇଁ ଆପଣ ଆବେଦନ କରୁଛନ୍ତି ସେଇ ପେପର ଆପଣଙ୍କ କ୍ୱେଶ୍ଚିନ୍ ରହିବ। 100 ମାର୍କର 1 ଘଣ୍ଟା 30 ମିନିଟ୍ ସମୟ ରହିବ। ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ। OMR ସିଟ୍ରେ ଏକ୍ଜାମ୍ ରହିବ, ଯେଉଁଥିରେ ଆପଣ ନେଗେଟିଭ୍ ମାର୍କିଂ ରହିବ, 0.25 mark negative marking ରହିବ। ଷ୍ଟେଜ୍ 2ରେ ଆପଣଙ୍କ କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ଏଭଳିଆ 100 ମାର୍କ ଆପଣଙ୍କ ଯାହା କହିଲେ ଏକ୍ଜାମ୍ ହିଁ କେବଳ ରହିଛି, ଇଣ୍ଟରଭ୍ୟୁ କୌଣସି ନାହିଁ। ତା ସହିତ ଆପଣଙ୍କର ଆବେଦନ ପ୍ରକ୍ରିୟା ଯାହା କହିଛି ଅଲରେଡ଼ି ଅନଲାଇନ୍ ମୋଡ଼ରେ ରହିଛି। ଡିଟେଲ୍ସ ସିଲାବସ୍ ଆପଣ PDFରୁ ପାଇପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।